ସାରା ବିଶ୍ୱରେ କରୋନା ମହାମାରୀର ପ୍ରକୋପ ଜାରି ରହିଥିଲା ବେଳେ କରୋନାର ଦ୍ୱିତୀୟ ଲହର ଭାରତବର୍ଷର ଅର୍ଥନୈତିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। କରୋନା ଶୃଙ୍ଖଳକୁ ରୋକିବା ପାଇଁ ସାରା ଦେଶ ଓ ରାଜ୍ୟରେ ଲକଡାଉନ ଓ ସଟ୍ଡାଉନ କରିଛନ୍ତି ରାଜ୍ୟ ଓ କେନ୍ଦ୍ର ସରକାର। ଏହି ଦାରୁଣ ଦୁର୍ଗତି ସମୟରେ ଗରିବ, ଖଟିଖିଆ, ମୂଲିଆ ଶ୍ରେଣୀର ଜନସାଧାରଣ କାମଧନ୍ଦା ନ ପାଇ ହା ହୁତାଶରେ ଦିନ କାଟୁଥିବା ବେଳେ ଏମାନଙ୍କ ଉପରେ ଦାଦାଗିରି କରୁଛନ୍ତି ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା। ସରକାର ଓ ରିଜର୍ଭ ବ୍ୟାଙ୍କର ବାରଣ ସତ୍ତ୍ୱେ ଘର ଘର ବୁଲି ଜୋର ଜବରଦସ୍ତ ବକେୟା କିସ୍ତି ଅର୍ଥ ଆଦାୟ କରୁଛନ୍ତି ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀ। ଯଦି କୌଣସି ଗରିବ ମହିଳା ଅର୍ଥ ଅଭାବରୁ କିସ୍ତି ଅର୍ଥ ଦେବାକୁ ଅକ୍ଷମତା ପ୍ରକାଶ କରୁଛନ୍ତି, ତେବେ ସମ୍ପୃକ୍ତ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀମାନେ ଗରିବ ମହିଳାମାନଙ୍କୁ ଦୁର୍ବ୍ୟବହାର କରିବା ସଙ୍ଗେ ସଙ୍ଗେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। କେତେକ କ୍ଷେତ୍ରରେ ସମ୍ପୃକ୍ତ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀମାନେ କଂସା, ପିତ୍ତଳ ଓ ସୁନା ଅଳଙ୍କାର ବନ୍ଧା ପକାଇ ଆମକୁ କିସ୍ତି ଅର୍ଥ ଦିଅ ବୋଲି କହୁଥିବା ମଧ୍ୟ ଅଭିଯୋଗ ହେଉଛି। ମହିଳାମାନେ ଋଣ ଆଣିଥିବା ଅର୍ଥର ମୂଳ ଓ ସୁଧ ସମ୍ପୂର୍ଣ୍ଣ ପରିଶୋଧ କରିଥିଲେ ମଧ୍ୟ ପୁନଶ୍ଚ ସେହି ମହିଳାମାନଙ୍କର ଅନଲାଇନ୍ ଟିପଚିହ୍ନ ନେଇ ସେମାନଙ୍କ ନାଁରେ ମିଥ୍ୟା ଋଣ କରି ସମ୍ପୃକ୍ତ କର୍ମଚାରୀମାନେ ଆତ୍ମସାତ କରି ସେ ଅର୍ଥକୁ ଗରିବ ମହିଳାମାନଙ୍କ ଉପରେ ଲଦି ଦେଉଥିବାର ଗୁରୁତର ଅଭିଯୋଗ କରିଛନ୍ତି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ କୁଲୁରୁକୁମ୍ପା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦୁଡ଼ୁକିପାଜୁ ଗ୍ରାମର କିଛି ମହିଳା।
ଏକ୍ସକେସରେ ଆମେ ଲୋନ୍ କରିଥିଲୁ। ଆମକୁ ଆସିକି ବହୁତ ସୁଧା ପକା କଲା ଭଳି କରୁଛନ୍ତି ଆଉ ଟିପ ଚିହ୍ନଟା ନେଇଯାଉଛନ୍ତି। କହୁଛନ୍ତି ନା ତମର ଏତିକି ଲୋନ୍ ସାଙ୍କସନ୍ କରିଦେବୁ। ଦେଖିଲା ବେଳକୁ କିଛି କରିଦେଉନାହାନ୍ତି। ତାଙ୍କ ପକେଟରେ ପକେଇ ଦେଇକି ଆମକୁ ଲୋନ୍ ସୁଝ ବୋଲି କହୁଛନ୍ତି।
ଏସ୍କେଏସ୍ ଲୋନ୍ ଆଣିଥିଲି, ବର୍ଷିକିଆ ଲୋନ୍ଟା। ବର୍ଷେ ଲୋନ୍ଟା ବାନ୍ଧିଲିଣି, ସିଏ କହୁଛନ୍ତି ଆହୁରି ଲୋନ୍ଟା ନେଇକି ପଇସାଟା ଦେବ ବୋଲି କହୁଛନ୍ତି। କେମିତି ଦେବୁ ଆମେ? ଏବେ 525 ଦେଉଥିଲୁ, 870 କଲେଣି। କେମିତି ଦେବୁ? ହେଇଟାକୁ ଟିକେ ଫାଇନାଲ୍ କରନ୍ତୁ।
ମୋର ଗୁରୁବାରୀ ଏସ୍କେଏସ୍ରୁ ଆଣିଥିଲି, 8,000 ଟଙ୍କା ମୋତେ ଦେଇଛନ୍ତି। 8,000 ଟଙ୍କା ଫିଙ୍ଗର ପ୍ରିଣ୍ଟ ନେଇଯାଇଛନ୍ତି। ଫିଙ୍ଗର ପ୍ରିଣ୍ଟ ନେଇକିରି ନୂଆ ଲୋନ୍ କରିଦେଲେ। 22,000 ବୋଲି କହୁଛନ୍ତି, 8,000 ଟଙ୍କା ଦେଲେ। ଆଉ କହୁଛନ୍ତି ନା ଅଲବତ ପଇସା ନଦେଲେ ଆଉ ତମ ପିଲା ଛୁଆ ପାଠ ପଢ଼ିପାରିବେ ନାହିଁ କି ତମେ କେଉଁଠୁ ଲୋନ୍ ବି ଆଣିପାରିବ ନାହିଁ, ତମର ଘରର ବହୁତ ଅସୁବିଧାରେ କରିବୁ ବୋଲିକି କହୁଛନ୍ତି।
ହେଲେ ଏସ୍କେଜ୍ରୁ ମାଇକିନା ମାନେ, ଆମ ସ୍ତ୍ରୀମାନେ ଲୋନ୍ ଆଣିଥିଲେ, ପଇସା ସୁଝା ସରିଲାଣି। ଘରକୁ ଆସିକି ଜବରଦସ୍ତି କରିକି ଫିଙ୍ଗର ପ୍ରିଣ୍ଟ ନେଇକି ଯାଉଛନ୍ତି। ପଇସା ଯିଏ ନଦେବେ ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଆଉ ଗୋଟେ କହିଥିଲେ ଆସିକି ସହାୟତା ଲୋନ୍ ଦେଉ ବୋଲି, କେହି ନଥିବା, ଆମ ସ୍ୱାମୀ ତାଙ୍କ ଅଣ୍ଡିରାମାନେ ନଥିବାରୁ ଜବରଦସ୍ତି ଆସିକି ଫିଙ୍ଗର ପ୍ରିଣ୍ଟ ନେଇକି ଯାଇଛନ୍ତି। ଫିଙ୍ଗର ପ୍ରିଣ୍ଟ ନେଇକି ତାଙ୍କୁ ମଧ୍ୟ ପଇସା ନ ନେଇକି ତାଙ୍କୁ ପକେଟେ ପଇସା ପକେଇଛନ୍ତି। ଏଇ ଭିତରେ ମଧ୍ୟ ପରଦିନ ଗୋଟେ ପାଟିତୁଣ୍ଡ ହୋଇଥିଲା। ସେଇ ସାର୍ ମଧ୍ୟ ତାକୁ ଯେଉଁ ସମୀର ବୋଲି ଯେଉଁ ଲୋକ, ସିଏ ଆସିକି ଏଠି ମଙ୍ଗିକି ମଧ୍ୟ ଯାଇଥିଲା। କହିଲା ଖାତା ଦେଖିବି, ଯଦି ଅଧିକା ପଇସା ହେବ ଦେବି, ନହେଲେ ନାହିଁ ଇଏ କରିବି। ଆମେ ନଥିବାରୁ ଜବରଦସ୍ତି ଆସିକି ଫିଙ୍ଗର ପ୍ରିଣ୍ଟ ମଧ୍ୟ ନେଇକି ଯାଇଛନ୍ତି।
କେବଳ ଏଇ ଗୋଟିଏ ଘଟଣା ନୁହେଁ, ସମଗ୍ର ଦଶପଲ୍ଲା ବ୍ଲକରେ ଏପରି ଅନେକ ଘଟଣା ଘଟୁଥିବା ପ୍ରମାଣ ରହିଛି। ଏ ବିଷୟରେ ନୟାଗଡ଼ ଜିଲ୍ଲାପାଳ ମହୋଦୟଙ୍କୁ ପଚାରିବାରୁ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏ ବିଷୟରେ ନୟାଗଡ଼ ଜିଲ୍ଲାପାଳ ମହୋଦୟଙ୍କୁ ପଚାରିବାରୁ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଚ୍ଛା ନା, ଏବେ जो ବି ଥିଲା ସେଟା ଅଲରେଡ଼ି ଇନକ୍ୱାୟାର କରିଛନ୍ତି ତହସିଲଦାର ଆଣ୍ଡ ତାକୁ ଷ୍ଟପ୍ କରାହେଇଛି। ତ ଯାହା ଆପ୍ରୋପ୍ରିଏଟ୍ ଆକ୍ସନ୍ ଅଛି, we will take.
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।